ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇ ଉପକୂଳ ମୁହାଁ ହେଉଛି ଜୱାଦ। ରବିବାର ମଧ୍ୟାହ୍ନରେ ପୁରୀ ଉପକୂଳ ନିକଟବର୍ତ୍ତୀ ହେବ। ସେଠାରୁ ଉତ୍ତର ଓ ଉତ୍ତର ପୂର୍ବ ମୁହାଁ ହୋଇ ପଶ୍ଚିମବଙ୍ଗ ଆଡ଼କୁ ଅଗ୍ରସର ହେବ ବୋଲି ସ୍ପଷ୍ଟ କରିଛି ଆଇଏମ୍ଡି। ତେବେ କୁହାଯାଉଛି, ପ୍ରାୟ 130 ବର୍ଷ ପରେ ଓଡ଼ିଶାକୁ ଡିସେମ୍ବର ମାସରେ ଆସୁଛି ଏହି ବାତ୍ୟା। କିନ୍ତୁ ଏଭଳି ଅସମୟରେ ବାତ୍ୟା ଆସିବାର କାରଣ କ'ଣ, ସେ ସମ୍ପର୍କରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ଯଦି ଚଳିତ ଥର ଏଇ ବାତ୍ୟା ଜାୱଦ ପୁରୀରେ ଲ୍ୟାଣ୍ଡଫଲ୍ କରୁଛି, ତେବେ ଏହା ନିଶ୍ଚିତ ରୂପେ ପ୍ରଥମ ଥର ପାଇଁ ଡିସେମ୍ବରରେ କୌଣସି ବାତ୍ୟା ଯାହାକି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ନୂଆ ରେକର୍ଡ ସୃଷ୍ଟି କରିବ। କାହିଁକି ଡିସେମ୍ବର ମାସରେ ଏଇଭଳି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, କ'ଣ ପାରିପାର୍ଶ୍ୱିକ ପରିସ୍ଥିତି ରହିଥାଏ, ସେ ନେଇ ସବିଶେଷ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସାଇଣ୍ଟିଷ୍ଟ ଉମାଶଙ୍କର ଦାସ। ଡିସେମ୍ବର ମାସରେ ଲଘୁଚାପ କଥା ଯେଉଁ କଥା ଆମେ କହୁଥିଲୁ, ପୂର୍ବରୁ ବି ଅନେକ ତଥ୍ୟ ରହିଛି। ଲଘୁଚାପ ହୁଏ, ବର୍ଷା ହୁଏ, ପ୍ରବଳରୁ ଅତି ପ୍ରବଳ ବର୍ଷା, ପୁଣି ବନ୍ୟା ପରିସ୍ଥିତି ହୋଇଥାଏ। କିନ୍ତୁ ବାତ୍ୟା ନିଶ୍ଚୟ ରୂପେ ନୂଆ। କ'ଣ ପାଇଁ, କେଉଁଭଳି ପାରିପାର୍ଶ୍ୱିକ ପରିସ୍ଥିତି ରହିଲେ ଏଭଳି ସ୍ଥିତି ସୃଷ୍ଟି ହେଉଛି?
ଦେଖନ୍ତୁ, ଯଦି ବଙ୍ଗୋପସାଗର ଯେଉଁ ବାତ୍ୟା କଥା କହିବା, ଏଇଟା ଡିସେମ୍ବରରେ ନୂଆ କଥା ନୁହେଁ। କିନ୍ତୁ ଓଡ଼ିଶା ଉପକୂଳ ଯେଉଁଟା ଆପଣ କହୁଥିଲେ, ନିଶ୍ଚିତ ଭାବରେ ନୂଆ। ମୁଖ୍ୟତଃ ଭାବରେ ଦେଖାଯାଇଛି, ଏହା ସାଧାରଣତଃ ଭାବରେ ଏହି ସମୟରେ ସୃଷ୍ଟି ହେଉଥିବା ବାତ୍ୟା ଗୁଡ଼ିକ ଆପଣଙ୍କର ତାମିଲନାଡ଼ୁ କିମ୍ବା ଆନ୍ଧ୍ର ମୁହାଁ ହୋଇଥାନ୍ତି, ନହେଲେ ଆପଣଙ୍କର ମ୍ୟାଁମାର କିମ୍ବା ବାଂଲାଦେଶ ମୁହାଁ ହୋଇଥାନ୍ତି। କିନ୍ତୁ ତାର ମୁଖ୍ୟ କାରଣ ହେଉଛି କାହିଁକି ଗତି ପରିବର୍ତ୍ତନ ହୋଇଥାଏ ଏବଂ ବାତ୍ୟା କାହିଁକି ସୃଷ୍ଟି ହୁଏ। ଯଦିଓ ତାପମାତ୍ରା ବିଶେଷ ନଥାଏ, କିନ୍ତୁ ଆପଣ ଯଦି ସାଧାରଣତଃ ଭାବରେ ଯେଉଁ ଆମର ରହୁଛି ପ୍ରଶାନ୍ତ ମହାସାଗର, ଯେଉଁଟାକି ପଶ୍ଚିମ ପ୍ରଶାନ୍ତ ମହାସାଗର ଅଞ୍ଚଳରୁ ସୃଷ୍ଟି ହେଉଥିବା ବାତ୍ୟା ଗୁଡ଼ିକର ଅବଶିଷ୍ଟାଂଶ ସମୟ ସମୟରେ ବଙ୍ଗୋପସାଗର ମଧ୍ୟକୁ ପ୍ରବେଶ କରିଥାଏ। ଆମର ଯଦି ତାପମାତ୍ରା 27 ଡିଗ୍ରୀ ଅଧିକ ରହିଥାଏ, ତାହେଲେ ତା ପର୍ଯ୍ୟାପ୍ତ ଥାଏ ଏହି ଯେଉଁ ଲଘୁଚାପ କ୍ଷେତ୍ର କିମ୍ବା ଅବଶିଷ୍ଟାଂଶ ଯେଉଁ ରହୁଛି ତାକୁ ଘନୀଭୂତ କରିବାରେ ସାହାଯ୍ୟ କରିଥାଏ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯେଉଁ ସମୟରେ ଆପଣଙ୍କର ଉତ୍ତର ପୂର୍ବ ମୌସୁମୀ ବାୟୁ କିମ୍ବା ଉତ୍ତରା ତରଙ୍ଗାୟିତ ବାୟୁ ସାଧାରଣତଃ ଭାବରେ ତା ସହ ଯେଉଁ ଜଡ଼ିତ ହୋଇ ଆପଣଙ୍କୁ ତାକୁ ତାମିଲନାଡ଼ୁ କିମ୍ବା ଆନ୍ଧ୍ର ମୁହାଁ କରିଥାଏ। କିନ୍ତୁ ସେହି ସମୟରେ ଆପଣଙ୍କର ଉତ୍ତର ପଶ୍ଚିମ ଯେଉଁ ଭାରତର ଭୂଭାଗ ରହୁଛି, ସେହି ଅଞ୍ଚଳରେ ବାୟୁମଣ୍ଡଳର ମଧ୍ୟ ଆଉ ଉପର ଭାଗରେ ଗୋଟିଏ ପାଣିପାଗ ପ୍ରକ୍ରିୟା ଯେଉଁଟାକି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଥାଏ, ତା ପ୍ରଭାବରେ ଆପଣଙ୍କର କ'ଣ ହୋଇଥାଏ ନା ସାଧାରଣତଃ ଯେଉଁ ଗୁରୁଚାପ ରେଖା, ଯେଉଁଟାକି ଆମର ରିଜ୍ ଲାଇନ୍ କୁହାଯାଉଛି, ତା ପ୍ରଭାବରେ ଯେଉଁଟାର ସାଧାରଣତଃ କ'ଣ କରିଥାଏ ନା ଯେଉଁ ବାତ୍ୟାର ଗତିପଥକୁ ବଦଳାଇବାରେ ସାହାଯ୍ୟ କରିଥାଏ, ଯାହାଫଳରେ କି ସେଗୁଡ଼ିକ ଉତ୍ତର ପଶ୍ଚିମ ପରିବର୍ତ୍ତେ ଉତ୍ତର ଉତ୍ତର ପୂର୍ବ ଦିଗକୁ ମୁହାଁଇଥାନ୍ତି। ଏଇ ଯେଉଁ ବାତ୍ୟାରେ ମଧ୍ୟ ଆମେ ଅନୁମାନ କରାଯାଉଛି କି ଆପଣଙ୍କର ଉତ୍ତର ଉତ୍ତର ପୂର୍ବ ମୁହାଁ ହେବ 4 ତାରିଖ ପରଠାରୁ ଏବଂ ଯେଉଁଟାକି ଓଡ଼ିଶା ଉପକୂଳରୁ ଅତିକ୍ରମ କରି ଧୀରେ ଧୀରେ ଓଡ଼ିଶା କୂଳ ପାଖାପାଖି ହୋଇ ଆପଣଙ୍କର ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଇବ।
ଓଡ଼ିଶାରେ କ'ଣ ପାଣିପାଗ ଏଭଳି ରହୁଛି ଯେଉଁଥିପାଇଁକା କି ପ୍ରତ୍ୟେକ ବର୍ଷ ଓଡ଼ିଶା ମୁହାଁ ବାତ୍ୟା ହେଉଛି?
ଦେଖନ୍ତୁ, ବାତ୍ୟା ଯେଉଁ ଆମର ସୃଷ୍ଟି ହେଉଛି, ଆପଣଙ୍କର ଯେଉଁ ଆଣ୍ଡାମାନ ସାଗର ଅଞ୍ଚଳ ରହୁଛି, ସେଠି ଆପଣଙ୍କ ଗଭୀର ସମୁଦ୍ରରେ ଗୋଟିଏ ରହୁଛି ଆପଣଙ୍କର ଆଭ୍ୟନ୍ତରୀଣ ତରଙ୍ଗ ରହୁଛି, ଯାହା ପ୍ରଭାବରେ ଆପଣଙ୍କର ସ୍ୱାଭାବିକ ତାପମାତ୍ରା ଠାରୁ 2 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ତାପମାତ୍ରା ରହିଥାଏ ଏବଂ ଏହି ଅଞ୍ଚଳରେ ହିଁ ତେଣୁ ବାକି ଅଞ୍ଚଳ ଠାରୁ ଅଧିକ ଉତ୍ତପ୍ତ ରହିଥାଏ। ତେଣୁ ସେହି ଅଞ୍ଚଳ ଆପଣଙ୍କର ବାତ୍ୟାର ପେଣ୍ଠସ୍ଥଳୀ ଏକ ରକମର କହିବାକୁ ଗଲେ ଠିକ୍ ରହିବ। ଏବଂ ତା ଛଡ଼ା ସାଧାରଣତଃ ବାତ୍ୟା ଗୁଡ଼ିକ ସୃଷ୍ଟି ହେବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିଥାନ୍ତି। ତେଣୁ ଯେକୌଣସି ବାତ୍ୟା ବଙ୍ଗୋପସାଗରରେ, ଆପଣଙ୍କର କେନ୍ଦ୍ରୀୟ ବଙ୍ଗୋପସାଗର ହେଉ କିମ୍ବା ଦକ୍ଷିଣ ପୂର୍ବ କିମ୍ବା ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳ ସୃଷ୍ଟି ହେଉଛି, ସାଧାରଣତଃ ଆପଣଙ୍କର ତାହା ଭାରତର ପୂର୍ବ ଉପକୂଳ ଆଡ଼କୁ ମୁହାଁଇଥାଏ। ଯେହେତୁ ବାତ୍ୟା ଗୁଡ଼ିକ ଆପଣଙ୍କର ଯେଉଁ ସ୍ଥିତି ଯେଉଁ ସୃଷ୍ଟିର ଅଞ୍ଚଳ ରହୁଛି ଏବଂ ତା ପରବର୍ତ୍ତୀ ସମୟରେ ତାହା ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, ତେଣୁ ଓଡ଼ିଶାର ଯଦି ଦେଖିବା 400ରୁ 500 କିଲୋମିଟର ବିସ୍ତୃତ ଯେଉଁ ଆମର ଉପକୂଳ ଅଞ୍ଚଳ ରହୁଛି, ତା ଆଡ଼କୁ ଯଥେଷ୍ଟ ରହିଥାଏ, ମାନେ ଚାନ୍ସେସ୍ ରହିଥାଏ ଓଡ଼ିଶା ମୁହାଁ ହେବ। ତେଣୁ ଆଉ ଏଇଟା ନିର୍ଦ୍ଦିଷ୍ଟ କାରଣ ହେଉଛି ଆପଣଙ୍କର ଯେଉଁ ବାୟୁମଣ୍ଡଳରେ ଯେଉଁ ପୃଥିବୀ ଘୂର୍ଣ୍ଣାୟମାନର ସ୍ଥିତି ଯୋଗୁଁ ସାଧାରଣତଃ ଭାବରେ ଉତ୍ତର ପଶ୍ଚିମ ଦିଗରେ ଗତି କରିଥାନ୍ତି।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସାଇଣ୍ଟିଷ୍ଟ ଉମାଶଙ୍କର ଦାସ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।